5Tକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଏହା ଏକ ପୁରୁଣା କନସେପ୍ଟ। ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ସରକାରଙ୍କୁ ଆକ୍ଷେପ କରିଛନ୍ତି। ଜବାବରେ ବିଜେଡି କହିଛି, 5Tକୁ ଜନସାଧାରଣ ପ୍ରଶଂସା କରୁଥିବା ବେଳେ ବିରୋଧୀ କାହିଁକି ବିରୋଧ କରୁଛନ୍ତି?
ଯେତେବେଳେ ମୁଁ ଆଇଏଏସ୍ର ଟ୍ରେନିଂ ମସୁରୀ ଏକାଡେମୀରେ ନେଉଥିଲି, ସେତେବେଳେ ବି ଏ 5ଟି ବିଷୟରେ ଆମକୁ ପଢ଼ାଉଥିଲା।
ଆମେ ଯେଉଁ ଟ୍ରେନିଂରେ କ'ଣ ଲେଫ୍ଟ ରାଇଟ୍ ଶିଖୁ।
ଭାରତୀୟ ଜନତା ପାର୍ଟିର କେଉଁ ରାଜ୍ୟମାନେ ଏହାକୁ ଅମଳ କରିଛନ୍ତି?
5ଟି କୁଆଡ଼େ ଗଲେ ଏଇ ରାଜଧାନୀ ଭିତରେ?
ମୋ ସରକାର ଓ 5Tକୁ ନେଇ ଥମୁନି ରାଜନୀତି। ଚାଲିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଏହା ଏକ ପୁରୁଣା କନସେପ୍ଟ। ସେ ଆଇଏଏସ୍ ଟ୍ରେନିଂ ନେବାବେଳେ 5T ବିଷୟରେ କୁହାଯାଇଥିଲା। ସେହିପରି ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁରେଶ ରାଉତରାୟ ଆକ୍ଷେପ କରି କହିଛନ୍ତି, ଏହା 5T ନା ଚା? କ୍ୟାପିଟାଲ ହସ୍ପିଟାଲରେ 5T କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜଧାନୀରେ ରୋଗୀମାନେ ସ୍ୱାସ୍ଥ୍ୟ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି।
ଯେତେବେଳେ ମୁଁ ଆଇଏଏସ୍ର ଟ୍ରେନିଂ ମସୁରୀ ଏକାଡେମୀରେ ନେଉଥିଲି, ସେତେବେଳେ ବି ଏ 5ଟି ବିଷୟରେ ଆମକୁ ପଢ଼ାଉଥିଲା ଯେ ଏ 5ଟି କରନ୍ତୁ। ଏଇଟା କିଛି ଅଭିନବ ପଦକ୍ଷେପ ନୁହେଁ, ଏଇଟା ଗୋଟେ ବହୁତ ପୁରୁଣା କଥା।
5ଟି କୁଆଡ଼େ ଗଲେ ଏଇ ରାଜଧାନୀ ଭିତରେ? ସେ ଏତେ ବାଟ କ'ଣ ଯାଉଛନ୍ତି? ଏଇଠିକି ଆସନ୍ତୁ, ତାଙ୍କ ପାଇଁ ଟିକେ ବେଡ୍ ବ୍ୟବସ୍ଥା କରନ୍ତୁ, ଟିକେ ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତୁ। ହେଲ୍ଥ, ତୁମେ ହେଲ୍ଥରେ ପ୍ରାୟୋରିଟି ଦେଇଛ, ଆଗ ରାଜଧାନୀ ଦେଖ। ଏଠି ରାଜ୍ୟର ସବୁ ଜିଲ୍ଲାର ଲୋକ ଏଠି ଅଛନ୍ତି। 5ଟି, ଟି ନା ଚା ମ?
ସେପଟେ ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ଦଳ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଏହି ଯୋଜନାକୁ ଜନସାଧାରଣ ପ୍ରଶଂସା କରୁଥିବା ବେଳେ ବିରୋଧୀ କାହିଁକି ବିରୋଧ କରୁଛନ୍ତି? ଯଦି ଏହା ପୁରୁଣା କନସେପ୍ଟ, ତେବେ ବିଜେପି ଶାସିତ କେଉଁ ରାଜ୍ୟରେ ଏହା କାର୍ଯ୍ୟକାରୀ ହେଉଛି ବୋଲି ପ୍ରଶ୍ନ ପଚାରିଛନ୍ତି। ସେହିପରି ବିଜେଡି ନେତା ଅରୁପ ପଟ୍ଟନାୟକ କହିଛନ୍ତି, ସେ ଭଦ୍ର ମହିଳା ଟ୍ରେନିଂରେ 5T ଶିଖିଥିବେ, କିନ୍ତୁ ମୁଁ କେବଳ ପରେଡ୍ ଶିଖିଛି।
କୌଣସି ନା କୌଣସି ଜାଗାରେ ଜଣାପଡ଼ୁଛି ଯେ ଶ୍ରୀମତୀ ଷଡ଼ଙ୍ଗୀ ଯେଉଁଟା କହୁଛନ୍ତି ଯେ 5T ଏକ ପୁରୁଣା କନସେପ୍ଟ। ଯଦି ପୁରୁଣା କନସେପ୍ଟ, ତାହେଲେ ଭାରତୀୟ ଜନତା ପାର୍ଟିର କେଉଁ ରାଜ୍ୟମାନେ ଏହାକୁ ଅମଳ କରିଛନ୍ତି, କେଉଁ ରାଜ୍ୟମାନଙ୍କରେ ଏଥିରେ କାର୍ଯ୍ୟକ୍ଷମ ଅଛି, ସେଟା ସ୍ପଷ୍ଟ କରନ୍ତୁ।
ଆମେ ଯେଉଁ ଟ୍ରେନିଂରେ କ'ଣ ଲେଫ୍ଟ ରାଇଟ୍ ଶିଖୁ, ଆମେ କେବେ ଶିଖିନୁ କେମିତି ଲୋକଙ୍କୁ ହ୍ୟାଣ୍ଡେଲ୍ କରିବାର, କେମିତି ପବ୍ଲିକ୍ ସାଙ୍ଗେ ମିଶିବାର। କେଉଁ ଆଇପିଏସ୍ ଟ୍ରେନିଂରେ କିମ୍ବା ଆଇଏଏସ୍ ଟ୍ରେନିଂରେ ଲୋକଙ୍କ ସାଙ୍ଗରେ କେମିତି ମିଶିବେ, ବସିବେ, ଏଗୁଡ଼ା କିଛି ଶିଖାଯାଉନି। ସେ ଯେବେ ମୁଖ୍ୟମନ୍ତ୍ରୀ ହେବେ, ସେ ଉଲଟେଇବେ।
ରାଜ୍ୟ ସରକାର 5T ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି ଅନୁସାରେ ମନ୍ତ୍ରୀ ଓ ଅଫିସରମାନେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।